ନମସ୍କାର, ଶୁଭ ସକାଳ। ଏମ୍ଏଲ୍ଟି ଓଡ଼ିଆକୁ ସ୍ୱାଗତ ଜଣାଉଛି ମୁଁ ବିଭୁ। ଆସନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇଦେବା। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିବାକୁ ଅନୁରୋଧ, ଯାହାଦ୍ୱାରା କି ପ୍ରତିଟି ଅପଡ଼େଟ୍ ଆପଣ ପ୍ରଥମେ ପାଇପାରିବେ। ଏବଂ ଆପଣ କେଉଁ ଅଞ୍ଚଳରୁ ଭିଡ଼ିଓଟିକୁ ଦେଖୁଛନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବାକୁ ଅନୁରୋଧ। ଆଜିର ପ୍ରଥମ ଖବର ରହିଛି, ପିଏମ୍ ମୋଦି ବିଶ୍ୱର ସବୁଠାରୁ ଲୋକପ୍ରିୟ ନେତା, ସର୍ଭେରେ ମିଳିଲା 76% ରେଟିଂ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଲୋକପ୍ରିୟତା ଦିନକୁ ଦିନ ବିଶ୍ୱରେ ବଢ଼ିବାରେ ଲାଗିଛି। କୋଭିଡ-19 ମହାମାରୀ, ଭ୍ୟାକ୍ସିନ୍, ରୁଷ ୟୁକ୍ରେନ୍ ଯୁଦ୍ଧ, ଆତଙ୍କବାଦ ଆଦି ବିଭିନ୍ନ ପ୍ରସଙ୍ଗରେ ମୋଦି ନିଜର ସ୍ୱତନ୍ତ୍ର ନିଷ୍ପତ୍ତି ଦ୍ୱାରା ସାରା ବିଶ୍ୱକୁ ଚମକାଇ ଦେଇଛନ୍ତି। ନିକଟରେ ଜି-20 ଶିଖର ସମ୍ମିଳନୀର ସଫଳ ଆୟୋଜନ ନେଇ ବିଶ୍ୱର ବିଭିନ୍ନ ରାଷ୍ଟ୍ର ମୁଖ୍ୟମାନେ ଭାରତ ଓ ମୋଦିଙ୍କୁ ପ୍ରଶଂସାରେ ପୋତି ପକାଇଛନ୍ତି। ତେବେ ଏହା ମଧ୍ୟରେ ମୋଦି ପୁଣି ଏକ ବଡ଼ ସଫଳତା ହାସଲ କରିଛନ୍ତି। ବିଶ୍ୱର ସର୍ବାଧିକ ଲୋକପ୍ରିୟ ତାଲିକାରେ ମୋଦି 1 ନମ୍ବର ସ୍ଥାନ ହାସଲ କରିଛନ୍ତି। ମର୍ଣ୍ଣିଂ କନସଲ୍ଟ ପକ୍ଷରୁ ଜାରି କରାଯାଇଥିବା ଉକ୍ତ ସର୍ଭେ ରିପୋର୍ଟରେ ମୋଦିଙ୍କୁ ସର୍ବାଧିକ 76% ରେଟିଂ ମିଳିଛି। ମୋଦିଙ୍କ ପଛରେ ରହିଛନ୍ତି ସୁଇଜରଲ୍ୟାଣ୍ଡର ରାଷ୍ଟ୍ରପତି ଆଲେନ୍ ବର୍ସେଟ୍, ଯିଏକି 64% ରେଟିଂ ସହ ଦ୍ୱିତୀୟ ସ୍ଥାନରେ ରହିଛନ୍ତି। ପରବର୍ତ୍ତୀ ଖବର ରହିଛି, ଦେଶର 14 ନ୍ୟୁଜ୍ ଆଙ୍କରଙ୍କୁ ବିରୋଧୀଙ୍କ ବୟକଟ୍। ଜରୁରୀକାଳୀନ ସ୍ଥିତି କଥା କହି ଇଣ୍ଡିଆ ମେଣ୍ଟକୁ ଘେରିଲା ବିଜେପି। ବିରୋଧୀଙ୍କ ଦ୍ୱାରା ଜାରି କରାଯାଇଥିବା 14 ନ୍ୟୁଜ୍ ଆଙ୍କରଙ୍କ ତାଲିକା, ଯେଉଁଥିରେ ହିନ୍ଦୀ ଓ ଇଂରାଜୀ ନ୍ୟୁଜ୍ ଚ୍ୟାନେଲଙ୍କ ଜଣାଶୁଣା ସମ୍ପାଦକ ତଥା ଆଙ୍କରଙ୍କର ରହିଛି ନାଁ। ଅର୍ଣ୍ଣବ ଗୋସ୍ୱାମୀ, ନାଭିକା କୁମାର, ଅମନ ଚୋପ୍ରା, ଅମିଶ ଦେବଗନ, ସୁଧୀର ଚୌଧୁରୀ, ଚିତ୍ରା ତ୍ରିପାଠୀ, ରୁବିକା ଲିଆକତ, ସୁଶାନ୍ତ ସିହ୍ନାଙ୍କ ଭଳି ସାମ୍ବାଦିକଙ୍କ ନାଁ ରହିଛି। ବିଭିନ୍ନ ଟିଭିର ଚ୍ୟାନେଲମାନଙ୍କରେ ଏମାନେ ବିତର୍କ କାର୍ଯ୍ୟକ୍ରମ କରନ୍ତି। କିନ୍ତୁ ଏହି ଆଙ୍କରମାନେ ସରକାରଙ୍କୁ ପ୍ରଶ୍ନ କମ୍, ବିରୋଧୀଙ୍କୁ ସମାଲୋଚନା ଅଧିକ କରନ୍ତି। ବିରୋଧୀ ଇଣ୍ଡିଆ ମେଣ୍ଟ ଏଭଳି ଅଭିଯୋଗ ଆଣି ନିଜର ଦଳ ମୁଖପାତ୍ରଙ୍କୁ ଏହିସବୁ ସାମ୍ବାଦିକଙ୍କ ବିତର୍କ କାର୍ଯ୍ୟକ୍ରମରୁ ନ ପଠାଇବାକୁ ନିଷ୍ପତ୍ତି ନେଇଛନ୍ତି। ବିରୋଧୀ ଆଶା ରଖିଛନ୍ତି, ଏପରି କରିବା ଦ୍ୱାରା ମିଡ଼ିଆର ନିଜର ଭାବମୂର୍ତ୍ତି ସଜାଡ଼ିବ। କିନ୍ତୁ କେନ୍ଦ୍ରର ଶାସକ ଦଳ ବିଜେପି ଜରୁରୀକାଳୀନ ସ୍ଥିତି କଥା କହି କଂଗ୍ରେସକୁ କରିଛି ଟାର୍ଗେଟ। ପରବର୍ତ୍ତୀ ଖବର ରହିଛି, ଆରବିଆଇରେ ପୂରଣ ହେବ 450ଟି ପଦବୀ, ଦରମା 47,849 ଟଙ୍କା। ଯେଉଁମାନେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ବା ଆରବିଆଇରେ ଚାକିରି କରିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଏକ ଆସିଛି ଖୁସି ଖବର। ଆରବିଆଇ ବର୍ତ୍ତମାନ ଆସିଷ୍ଟାଣ୍ଟ ପଦ ପାଇଁ ଅନଲାଇନ୍ ଆବେଦନ ଗ୍ରହଣ କରୁଛି। ଆବେଦନ ପ୍ରକ୍ରିୟା ଜାରି ରହିଛି। ଯେଉଁମାନେ ଇଚ୍ଛୁକ, ବିନା ବିଳମ୍ବରେ ତୁରନ୍ତ ଆବେଦନ କରିବା ଦରକାର। ଇଚ୍ଛୁକ ଓ ଯୋଗ୍ୟ ପ୍ରାର୍ଥୀମାନେ ଆରବିଆଇର ଅଫିସିଆଲ ୱେବସାଇଟ୍ opportunities.rbi.org.inକୁ ଯାଇ ଅନଲାଇନରେ ଆବେଦନ କରିପାରିବେ ବୋଲି ଆରବିଆଇ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର ରହିଛି, ମହାନଦୀରେ ବନ୍ୟା ଆଶଙ୍କା, 41 ନଦୀକୂଳିଆ ଗାଁକୁ ସତର୍କ ସୂଚନା। ଲଗାଣ ବର୍ଷା ଯୋଗୁଁ ବୌଦ୍ଧ ଜିଲ୍ଲା ଜଳମଗ୍ନ ହୋଇପଡ଼ିଛି। ଫଳରେ ମହାନଦୀର ଏକ ବଡ଼ ବନ୍ୟା ଆସିବାକୁ ଯାଉଛି। ଜିଲ୍ଲାରେ ମହାନଦୀର ତଳିଆ ଅଞ୍ଚଳରେ ବନ୍ୟା ପରିସ୍ଥିତି ଦେଖାଦେଇଛି। ସମ୍ଭାବ୍ୟ ବନ୍ୟାକୁ ଦୃଷ୍ଟିରେ ରଖି ହରଭଙ୍ଗା ତହସିଲର 41ଟି ବନ୍ୟା ପ୍ଲାବିତ ଅଞ୍ଚଳକୁ ଲୋକଙ୍କୁ ସତର୍କ କରାଯାଇଛି। ବଡ଼ ଧରଣର ବନ୍ୟା ହେଲେ ହରଭଙ୍ଗା ବ୍ଲକର ନଅଟି ପଞ୍ଚାୟତର 65ଟି ନଦୀକୂଳିଆ ଗ୍ରାମ ପ୍ରଭାବିତ ହେବ ବୋଲି ପ୍ରଶାସନ ପକ୍ଷରୁ ଆକଳନ କରାଯାଇଛି। ପରବର୍ତ୍ତୀ ଖବର ରହିଛି, ଭଲ ଖବର, ହଟିଲା ଟୋଲଗେଟ୍। ଟୋଲଗେଟ୍କୁ ନେଇ ରାଜ୍ୟ ସରକାର ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ଓବି ଆଣ୍ଡ ସିସି ଜରିଆରେ ପରିଚାଳିତ 35ଟି ଟୋଲଗେଟ୍କୁ ସରକାର ଉଚ୍ଛେଦ କରିଛନ୍ତି, ଯାହାଫଳରେ ଟୋଲଗେଟ୍ରେ ଟଙ୍କା ଗଣିବା ଝିଞ୍ଝଟ ଶେଷ ହୋଇଛି। ଆଜି ଅନୁଷ୍ଠିତ କ୍ୟାବିନେଟ୍ ବୈଠକରେ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। 19ଟି ପ୍ରସ୍ତାବ ଉପରେ କ୍ୟାବିନେଟ୍ ମୋହର ଲାଗିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ କ୍ୟାବିନେଟ୍ର ବୈଠକ ଅନୁଷ୍ଠିତ ହୋଇଥିଲା। ବୈଠକ ପରେ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ, ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନା, ଉନ୍ନୟନ କମିଶନର ଅନୁ ଗର୍ଗ କ୍ୟାବିନେଟ୍ର ନିଆଯାଇଥିବା ନିଷ୍ପତ୍ତି ସମ୍ପର୍କରେ ଦେଇଥିଲେ ସୂଚନା। ପରବର୍ତ୍ତୀ ଖବର ରହିଛି, ହେଲମେଟ୍ ପିନ୍ଧିନଥିବା ବ୍ୟକ୍ତିଙ୍କ ଫଟୋ ଉଠାଇ ପରିବହନ ବିଭାଗକୁ ପଠାଇ ପାରିବେ ସାଧାରଣ ଲୋକ। ସଡ଼କ ସୁରକ୍ଷାକୁ ଆହୁରି ସୁଦୃଢ଼ କରିବା ପାଇଁ ଓଡ଼ିଶା ସରକାର ଏକ ସେଣ୍ଟିନେଲ ଆପ୍ଲିକେସନ ଜରିଆରେ ନାଗରିକଙ୍କ ସମର୍ଥନ ଲୋଡ଼ିଛନ୍ତି। ପରିବହନ ବିଭାଗ ଶୁକ୍ରବାର ଏକ ବିଜ୍ଞପ୍ତି ଜରିଆରେ କହିଛି ଯେ ନାଗରିକମାନେ ନେକ୍ସଟ ଜୋନ୍ ଏମ୍ ପରିବହନ ଆପ୍ ସିଟିଜେନ୍ ସେଣ୍ଟିନେଲର ବିକଳ୍ପ ମାଧ୍ୟମରେ ବିନା ହେଲମେଟରେ ଯାତ୍ରା କରିବାର ସଡ଼କ ସୁରକ୍ଷା ନିୟମର ଉଲ୍ଲଂଘନ ବିଷୟରେ ରିପୋର୍ଟ କରିପାରିବେ। ଏହି ଆପ୍କୁ ନ୍ୟାସନାଲ ଇନଫର୍ମେଟିକ୍ସ ସେଣ୍ଟର ବା ଏନ୍ଆଇସି ପକ୍ଷରୁ ପ୍ରସ୍ତୁତ କରାଯାଇଛି। ସତର୍କ ନାଗରିକମାନେ ରାସ୍ତାଘାଟକୁ ସୁରକ୍ଷିତ କରିବାରେ ଯୋଗଦାନ ଦେଇପାରିବେ ଏବଂ ଏନଫୋର୍ସମେଣ୍ଟ ଟିମ୍ ପାଇଁ ଏକ ଭଲ ବଳ ଭାବରେ କାମ କରିପାରିବେ। ସିଟିଜେନ୍ ସେଣ୍ଟିନେଲ ବିକଳ୍ପରେ ଲାଇଭ୍ ଭିଡ଼ିଓ ଏବଂ ଇମେଜ୍ ଅପଲୋଡ଼ କରି ନୋ ହେଲମେଟ୍ ଉଲ୍ଲଂଘନ ପଞ୍ଜୀକରଣ କରାଯାଇପାରିବ। ବିନା ହେଲମେଟରେ ଗାଡ଼ି ଚଳାଉଥିବାର ଫଟୋ ଏବଂ ଭିଡ଼ିଓକୁ ସ୍ମାର୍ଟଫୋନରେ ଅପଲୋଡ଼ କରିବାକୁ ପଡ଼ିବ। ଇନପୁଟ୍ ଆଧାରରେ ପରିବହନ କର୍ତ୍ତୃପକ୍ଷଙ୍କ ଦ୍ୱାରା ଯାଞ୍ଚ ପରେ ଇ ଚାଲାଣ ଜାରି କରାଯିବ ବୋଲି ପରିବହନ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର ହୋଇଛି, କ୍ୟାବିନେଟ୍ରେ ମୋହର, ଗଡ଼ିବ ଲକ୍ଷ୍ମୀ ଏକ୍ସପ୍ରେସ୍।
ରାଜ୍ୟ ସରକାରଙ୍କ ନୂଆ ଯୋଜନା ଲୋକେସନ୍ ଆକ୍ସେସିବିଲିଟି ମଲ୍ଟିମୋଡାଲ ଇନିସିଏଟିଭ୍ ବା ଲକ୍ଷ୍ମୀ ଆରମ୍ଭ କରିଛନ୍ତି। ଏହି ଯୋଜନାରେ ସମସ୍ତ ଗ୍ରାମ ପଞ୍ଚାୟତ, ବ୍ଲକ ମୁଖ୍ୟାଳୟ, ଜିଲ୍ଲା ମୁଖ୍ୟାଳୟ, ରାଜ୍ୟର ପ୍ରମୁଖ ସହର, ଅର୍ଥନୈତିକ ପେଣ୍ଠସ୍ଥଳୀକୁ ବସ୍ ଯୋଗାଯୋଗ ସଂଯୋଗ କରାଯିବ। ଏଥିପାଇଁ ସରକାର 1000 ନୂଆ ବସ୍ କିଣିବେ। 3 ବର୍ଷରେ ଏ ବାବଦକୁ ଖର୍ଚ୍ଚ ହେବ 3,00,178 କୋଟି ଟଙ୍କା। ଲକ୍ଷ୍ମୀ ବସ୍ ପର୍ଯ୍ୟାୟକ୍ରମେ ସାରା ରାଜ୍ୟରେ ଚଳାଚଳ କରିବ ଓ ଏହାର ଅବଧି 10 ବର୍ଷ ରହିବ। ଆଜି ଏ ସଂକ୍ରାନ୍ତୀୟ ପ୍ରସ୍ତାବରେ କ୍ୟାବିନେଟରେ ମୋହର ବାଜିଛି। ଏହି ପ୍ରସ୍ତାବ ସହ ମୋଟ 19ଟି ପ୍ରସ୍ତାବ କ୍ୟାବିନେଟରେ ପାରିତ ହୋଇଛି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର ରହିଛି, ଆନ୍ଦୋଳନକୁ ଓହ୍ଲାଇଲେ ସରପଞ୍ଚ ମହାସଂଘ। 6 ଦିନ ମଧ୍ୟରେ ଦାବି ପୂରଣ ନେଇ ମିଳିଲା ପ୍ରତିଶ୍ରୁତି। 15 ଦଫା ଦାବି ସହ ଆନ୍ଦୋଳନକୁ ଓହ୍ଲାଇଛନ୍ତି ରାଜ୍ୟ ସରପଞ୍ଚ ମହାସଂଘ। ପଞ୍ଚାୟତରାଜ ବ୍ୟବସ୍ଥାରେ ସରପଞ୍ଚଙ୍କୁ ସେମାନଙ୍କର କ୍ଷମତା ମୁତାବକ କାର୍ଯ୍ୟ କରିବାକୁ ଦେବା ଏବଂ ମୌଳିକ ଅଧିକାର ପ୍ରଦାନ କରିବାରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଏହି ଆନ୍ଦୋଳନରେ ରାଜ୍ୟର କୋଣ ଅନୁକୋଣରୁ 5000 ଉର୍ଦ୍ଧ୍ୱ ସରପଞ୍ଚ ଏକାଠି ହୋଇ ଗାନ୍ଧୀ ମାର୍ଗରେ ଗର୍ଜିଥିଲେ। ବିରାଟ ଶୋଭାଯାତ୍ରାରେ ଅଧିକାର ଲଢ଼େଇ କରିବା ପାଇଁ ମାଷ୍ଟର କ୍ୟାଣ୍ଟିନ୍ରୁ ଏକ ବିଶାଳ ଶୋଭାଯାତ୍ରାରେ ଆସି ଲୋୟର ପିଏମ୍ଜିଠାରେ ନାରାବାଜି କରିବା ସହ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ସରପଞ୍ଚମାନେ ଏହି ଆନ୍ଦୋଳନକୁ ନେଇ ପୁରା ଗାନ୍ଧୀ ମାର୍ଗରେ ଭିଡ଼ ଜମିଥିଲା। ପରବର୍ତ୍ତୀ ଖବର ରହିଛି, 19 ପ୍ରସ୍ତାବକୁ କ୍ୟାବିନେଟ୍ ମଞ୍ଜୁରୀ। ଆସିଲା ନୂଆ ଧାନ ସଂଗ୍ରହ ନୀତି, ଉଚ୍ଛେଦ ହେବ 35ଟି ଟୋଲଗେଟ୍। ରାଜ୍ୟରେ ଖରିଫ ଏବଂ ରବି ଋତୁରେ ଧାନ ସଂଗ୍ରହ ପାଇଁ ରାଜ୍ୟ ସରକାର ଆଜି ନୂଆ ଖାଦ୍ୟ ଓ ସଂଗ୍ରହ ନୀତି 2023-24 ରାଜ୍ୟ କ୍ୟାବିନେଟ୍ ମଞ୍ଜୁରୀ ଦେଇଛନ୍ତି। 2023-24 ଖରିଫ ବିପଣନ ବର୍ଷରେ ମୋଟ 54 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ସଂଗ୍ରହ କରାଯିବ। ଖରିଫ ବର୍ଷ 2022-23ରେ ମୋଟ 79.16 ଲକ୍ଷ ମେଟ୍ରିକ୍ ଟନ୍ ଧାନ ସଂଗ୍ରହ କରାଯାଇଥିଲା। ସେହିପରି ରାଜ୍ୟରେ ପୂର୍ତ୍ତ ଓ ଗ୍ରାମ୍ୟ ଉନ୍ନୟନ ବିଭାଗ ଅଧୀନରେ ଥିବା ତଥା ଓଡ଼ିଶା ସେତୁ ନିର୍ମାଣ ନିଗମ ଦ୍ୱାରା ପରିଚାଳିତ ହେଉଥିବା ମୋଟ 35 ଟୋଲଗେଟ୍କୁ ଉଚ୍ଛେଦ କରାଯିବାର ବ୍ୟବସ୍ଥା କ୍ୟାବିନେଟ୍ର ଅନୁମୋଦିତ ମିଳିଛି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଏବଂ ଶେଷ ଖବର ରହିଛି, ଏସିଆ କପ୍, ଗିଲ୍ଙ୍କ ଶତକ ବୃଥା। ସୁପର ଫୋରର ଶେଷ ମ୍ୟାଚ୍ରେ ଭାରତକୁ ହରାଇଲା ବାଂଲାଦେଶ। ବୃଥା ହେଲା ଶୁଭମନ ଗିଲ୍ଙ୍କ ଶତକ। ଏସିଆ କପ୍ 2023 ସୁପର ଫୋରର ସଂଘର୍ଷପୂର୍ଣ୍ଣ ଶେଷ ମ୍ୟାଚ୍ରେ ଭାରତକୁ ହରାଇ ସମ୍ମାନଜନକ ବିଜୟ ହାସଲ କରିଛି ବାଂଲାଦେଶ। ରୋମାଞ୍ଚକର ମ୍ୟାଚ୍ରେ ବାଂଲାଦେଶ ଫାଇନାଲରେ ପହଞ୍ଚି ସାରିଥିବା ଭାରତକୁ 6 ରନରେ ପରାସ୍ତ କରିଛି। ଏଥିସହ ଏସିଆ କପ୍ରେ ପରାଜୟର ସ୍ୱାଦ ଚାଖିଛି ଭାରତ। ପ୍ରଥମେ ବ୍ୟାଟିଂ କରିଥିବା ବାଂଲାଦେଶ 8 ୱିକେଟ୍ ହରାଇ 265 ରନ୍ କରିଥିଲା। ଜବାବରେ ବ୍ୟାଟରଙ୍କ ବିଫଳତା ଯୋଗୁଁ ଭାରତ 49.5 ଓଭରରେ 259 ରନ୍ରେ ଅଲ୍ ଆଉଟ୍ ହୋଇସାରିଥିଲା। ଶୁଭମନ ଗିଲ୍ 121 ରନ୍ ଓ ଅକ୍ଷର ପଟେଲ 42 ରନ୍ ମଧ୍ୟ ଭାରତର ପରାଜୟକୁ ରକ୍ଷା କରିପାରିନାହିଁ। ନମସ୍କାର, ଆଜି ସକାଳର ଖବରକୁ ଆମେ ଏଇଠି ସମାପ୍ତ କରୁଛୁ। ଯଦି ଏଇଭଳି ଖବର ଆପଣ ପ୍ରତିଦିନ ଦେଖିବାକୁ ଚାହୁଁଛନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଅଲ୍ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିବାକୁ ଅନୁରୋଧ। ଧନ୍ୟବାଦ।